ଆମେ ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଦେଖନ୍ତୁ, ୱାଓ! ଖାଲି ମୁଁ କରିଛି ବୋଲି ଭଲ ଲାଗୁଛି କହିବିନି, କିନ୍ତୁ ସତରେ ମସ୍ତ ହେଇଛି, କାରଣ ମସଲା ସଫିସିଏଣ୍ଟ ପାଇଛି, ସବୁ ଜିନିଷ ଭଲରେ ହେଇଛି, ମସ୍ତ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। କିଷାନ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ନେଇକି। ଏବେ ଭିଡ଼ିଓଟା ଆମର ଚିକେନ୍ ରୋଷେଇ ହେଉଛି। ଯେମିତି କହିଲି କି ଭାଇଙ୍କ ରିକ୍ୱେଷ୍ଟ ଥିଲା ଯେ ଏଥିରେ କିଛି ହେଉନି, ମୋତେ ଟିକେ କରିକି ଦେଖାନ୍ତୁ ରୋଷେଇ। ତ ଦେଖିବା, ତ ଏଇଟା ହେଉଛି ପ୍ରେଷ୍ଟିଜ୍ର ଇନଫ୍ରାରେଡ଼୍ କୁକଟପ୍। ବର୍ତ୍ତମାନ ମୁଁ ଚିକେନ୍ ରୋଷେଇ କରିବି, ଆପଣମାନେ ଦେଖିବେ। ଆଉ ନେକ୍ସଟ ସଣ୍ଡେ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣ ନିହାତି ଆସିକି ଆପଣ ଟେଷ୍ଟ ନେବେ ଆଉ ଆମର ରିଭ୍ୟୁ ଦେବେ। ୟାର ଏଇ ଇନଫ୍ରାରେଡ଼୍ କୁକଟପ୍ ଉପରେ ଟିକେ ଆପଣମାନେ ରିଭ୍ୟୁ ଦେବେ। ରିଭ୍ୟୁ ଦେଲା ପରେ କେତେ ଭଲ ସକ୍ସେସ୍ ହେଉଛି ସେଇଟା ଦେଖିବେ, କେତେ ବିଲ୍ ବଞ୍ଚଉଛି ସେଇଟା ବି ଆପଣମାନେ କହିବେ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା।
ଭାଇଙ୍କର କ୍ୱେଶ୍ଚିନ୍ ଥିଲା କି ଭାଇ, ଏଥିରେ କିଛି ହେଇପାରିବନି, ଅଲଗା କଡ଼େଇ କିଛି ବସି ପାରିବନି। ଦେଖନ୍ତୁ, ମୁଁ ଟିକେ ଆପଣମାନେ ଦେଖିପାରୁଥିବେ, ଏଇଟା ଇଣ୍ଡକ୍ସନ୍ କଡ଼େଇ ନୁହଁ, ତଥାପି ମୁଁ ଦେଖନ୍ତୁ କେତେ ଭଲସେ ଚିକେନ୍ ଆଜି କରୁଛି। ଦେଖନ୍ତୁ, କାରଣ ତା ପାଇଁ ମୁଁ ଗୋଟେ ଷ୍ଟାଣ୍ଡ ତିଆରି କରିଦେଇଛି, ଷ୍ଟାଣ୍ଡ ଯେମିତିକି ବସିପାରିବ ଭଲସେ। ଦେଖନ୍ତୁ, ପୁରା ଦେଖନ୍ତୁ, ଚାରି ପାଖରୁ ଦେଖନ୍ତୁ, ପୁରା ଷ୍ଟୋଭରେ ଯେମିତି ହେଇଛି ସେମିତି ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଷ୍ଟାଣ୍ଡଟା କରିଦେଇଛି। ଷ୍ଟାଣ୍ଡଟା ମୋତେ ଭାଇ ଜଣେ କରିଦେଇଥିଲେ। ଆଉ ଦେଖନ୍ତୁ, ତାର ତାୱାଟା ଦେଖନ୍ତୁ, ମୁଁ ଆପଣଙ୍କୁ 1200 କରିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ଅଛି 800, ବର୍ତ୍ତମାନ 1200 କରିଦେଉଛି, ଏ ସରି, 2200 କରିଦେଉଛି, ପୁରା ହାଇ। ଦେଖନ୍ତୁ, ଦେଖନ୍ତୁ କେତେ ଗ୍ଲେଜ୍ ଆସିଲା। ଦେଖିପାରୁଥିବେ ମସଲା କେମିତି ଫୁଟୁଛି। ଆପଣ ବହୁତ ସୁବିଧାରେ କରିପାରିବେ। ଖାଲି ଫ୍ଲେମ୍ଟା ଯଦି କରିଦେବେ, ଆପଣଙ୍କର ବହୁତ ଭଲସେ ହେଇପାରିବ ଚିକେନ୍।
ଦୁଇଟା କାରଣ ପାଇଁ ଏଇ ଫ୍ରେମ୍ଟା ମୁଁ କରିଛି। ଗୋଟେ କାରଣ ହେଲା ଏଇଟା ଉପରେ ଡାଇରେକ୍ଟ ପ୍ରେସର୍ ପଡ଼ିବନି ଏଇ କୁକଟପ୍ ଉପରେ ଯାହା ରୋଷେଇ କରିବେ। ସେକେଣ୍ଡଟା ହେଲା ଆମର ସବୁ ଜିନିଷ ଏଥିରେ ବସିପାରିବ, ଭଲସେ ବସିପାରିବ, କାରଣ ଇଏ ଫ୍ଲାଟ୍ ରହୁଛି ତଳଟା।
ହାଲକା ପାଣି ଦେଇଦେବା।
ସେଥିପାଇଁ।
ବର୍ତ୍ତମାନ ହାଲକା ପାଣି ଦେଇଦେଲି। ଆଉ ଟିକେ ଭଲସେ କଷିବା। ଯେତେ ମସଲା କଷିବେ ସେତେ ଭଲସେ ଚିକେନ୍ ହେବ। ଆଉ ଟିକେ ଆମେ ଦେଇଦେବା, ତାକୁ ଟେମ୍ପରେଚର୍ ବଢ଼େଇଦେବା। 400, 600, 800, 1000ରେ ଦେଇଦେବା। 1200 ହେଇଗଲା, ଚଳିବ। ଦେଖନ୍ତୁ, ଆଜି ଆପଣଙ୍କୁ ମୁଁ ଚିକେନ୍ କରିକି ଦେଖାଉଛି। ୟା ପରେ ଆପଣମାନଙ୍କୁ ଦେଖେଇବି ମୁଁ ଦେଶୀ ଚିକେନ୍ କେମିତି କରାଯାଏ। ଲୁଣ ବି ଦେଇସାରିଛି, ପାଣି ଦିଆହେଲା। ଆଉ ଟିକେ ତାକୁ ଭଲସେ ମସଲାକୁ କଷିଦେବା, ତାପରେ ଚିକେନ୍ ଦେବା। ଚିକେନ୍ ଆପଣମାନେ ଯେତେ କଷିବେ ମସଲାକୁ ସେତେ ଭଲ ହେବ। ଦେଖନ୍ତୁ ତାର ଫ୍ଲେମ୍ଟା ଦେଖନ୍ତୁ, ମୁଁ ଫ୍ଲାସ୍ ବନ୍ଦ କରିକି ଦେଖାଉଛି ତାର ଫ୍ଲେମ୍ଟା କେମିତି। ଦେଖନ୍ତୁ ତାର ଫ୍ଲେମ୍ଟା କେତେ ତାତି, ପୁରା ଉଷୁମ ହେଇଯାଉଛି। ଦେଖନ୍ତୁ, ବହୁତ ଭାଇମାନେ କମେଣ୍ଟ କରିଥିଲେ, ଭାଇ ଏଥିରେ କିଛି ହେବନି। ଦେଖନ୍ତୁ, ଇନଫ୍ରାରେଡ଼୍ ଏଇଟା ମୋର ହେଉଛି ପ୍ରେଷ୍ଟିଜ୍ର, ଦେଖିପାରୁଥିବେ, ପ୍ରେଷ୍ଟିଜ୍ର ଇନଫ୍ରାରେଡ଼୍ କୁକଟପ୍। ଏଇଟା ହେଉଛି କଣ୍ଟ୍ରୋଲ ପ୍ୟାନେଲ୍। ଦେଖନ୍ତୁ, 1200ରେ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରେସର କୁକର୍ରେ ହେବା ପାଇଁ ମୁଁ ମାରିଛି। ଏଇଟା ଅନ୍ ଅଫ୍ ସୁଇଚ୍, ଏଇଟା ଆମର କଣ୍ଟ୍ରୋଲ ହେବ। ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ ମାରିଲେ କମିବ, ଏଠୁ ରାଇଟ୍ ସାଇଡ଼୍ ମାରିଲେ ବଢ଼ିବ ତାର ଟେମ୍ପରେଚରଟା। ତ ଦେଖନ୍ତୁ ମସଲା କେମିତି ଫୁଟୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଚିକେନ୍ ଦେଇଦେବା ଟିକେ ସମୟ ଗଲା ପରେ। ଦେଖନ୍ତୁ ତା ଷ୍ଟାଣ୍ଡଟା କେମିତି ହେଇଛି। ବର୍ତ୍ତମାନ ବର୍ଷା ପାଗକୁ, ଯେଉଁ ପାଗ ହେଇଛି ବର୍ଷାର, ଥଣ୍ଡା ପାଗକୁ ଖାଲି ଚିକେନ୍, ଚିକେନକୁ ଚିକେନ୍ କଷାକୁ ପଖାଳ ମାଡ଼ ହେବ, ନହେଲେ ଚିକେନ୍ କଷା, ସରି, ଚିକେନ୍ ଝୋଳକୁ ଗରମ ଭାତ। ୱାଓ, ଦେଖନ୍ତୁ କେମିତି ମସଲା ଫୁଟୁଛି ଏଥିରେ। ଆପଣମାନେ ତ କେବେ ଦେଖିନଥିବେ, କେବେ କରିନଥିବେ ଚିକେନ୍ କଷା। ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ତାକୁ କଷିଦେବା। ହେବନି କ'ଣ, ସବୁ ହେବ। ଯେହେତୁ ମୋର ମୁଁ କହୁଛି ସୋଲାର ମୁଁ ଲଗେଇଛି। ଟିକେ ୟାକୁ ସବୁବେଳେ ପୋଛାପୋଛି କରିଦେବେ କାମ ସରିଲା ପରେ, ମାନେ ପୁରା ଥଣ୍ଡା ହେଲା ପରେ ପୋଛିବେ, ସାଙ୍ଗେ ସାଙ୍ଗେ ପୋଛିବେନି, କାରଣ ଏଇ ଜିନିଷଟା ହିଟ୍ ହିଁ ଥାଏ। ୟା ଉପରେ ପାଣି ପଶିଲେ ସେ ଖରାପ ହେଇଯିବାର ସମ୍ଭାବନା ଅଛି। ତ ପୁରା ଥଣ୍ଡା ହେଲା ପରେ ଆକୁ ହାଲକା ଓଦା କପଡ଼ାରେ, ହାଲକା ଓଦାରେ ପୋଛିଦେବେ ଭଲ ଭାବରେ, ପୁରା ସେ କ୍ଲିନ୍ ହେଇଯିବ। ବର୍ତ୍ତମାନ ମୋର ମସଲା ପୁରା ରେଡ଼ି, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ କେମିତି କରାହେଉଛି ରୋଷେଇ ଆମ ରୋଷେଇ ଘରେ। ଗ୍ୟାସ୍ର ଚିନ୍ତା ନାହିଁ କି ମାନେ ଆମର ଯେଉଁ ବର୍ଷା ଟାଇମ୍ରେ ଯେଉଁ କାଠ ସବୁ ଓଦା ହେଇଯାଏ, ତାର ବି ଟେନସନ୍ ନାହିଁ। ଆସିଗଲା ଘରକୁ ପ୍ରେଷ୍ଟିଜ୍ର ଇନଫ୍ରାରେଡ଼୍ କୁକଟପ୍। ଦେଖନ୍ତୁ କେତେ ଭଲସେ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପୁରା ରେଡ଼ି, ଦେଖିପାରୁଥିବେ।
ଦେଖନ୍ତୁ, ମସଲା ପୁରା ରେଡ଼ି। ବର୍ତ୍ତମାନ ଆମେ ଚିକେନ୍ ତାକୁ ଦେବା। ବର୍ତ୍ତମାନ ଚିକେନ୍ ଦେଇକି ତାକୁ ସିଝେଇ ଦେବା। ଦେଖନ୍ତୁ, ପୁରା ଫ୍ରେଶ୍ ଚିକେନ୍ ରେଡ଼ି। ବହୁତ ଲୋକ ୟାକୁ ଧୋଇକି ପକାନ୍ତି, କିନ୍ତୁ ଯେହେତୁ ଆମର ଭାଇ ଜଣେ ଯିଏ କାଟୁଛନ୍ତି ସେ ପୁରା ପରିଷ୍କାର, ତ ଆମର ଧୋଇବାର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଚିକେନ୍ ପଡ଼ିଲା ବର୍ତ୍ତମାନ ୱାନ୍। ଇଏ ବର୍ତ୍ତମାନ ଇଏ ବଡ଼ ଚିକେନ୍ ପୁରା ହେଇଯାଇଛି, ବଡ଼ ପିସ୍, ଛିଡ଼ିନି ଠିକ୍ସେ। ଇଏ ଗୋଟେ ପଡ଼ିଲା, ଇଏ ଗୋଟେ ପଡ଼ିଲା, ଦେଖିପାରୁଥିବେ। ଦେଖନ୍ତୁ, ଚିକେନ୍ କେମିତି ପଡ଼ୁଛି। ଦେଖନ୍ତୁ, ବହୁତ ଭଲ ଭାବରେ ତାକୁ ପୁଣି ସାଙ୍ଗେ ସାଙ୍ଗେ ମିଶ୍ରଣ କରିବା। ବାପା, ମା, ମୁଁ ତିନି ଜଣ ଆମେ ଖାଇବୁ, ତ ଆମ ପାଇଁ ବହୁତ ଚିକେନ୍ ସଫିସିଏଣ୍ଟ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଆପଣମାନେ ତ କେବେ ଏମିତି ଚିକେନ୍ ଖାଇନଥିବେ। ଦେଖନ୍ତୁ, ମୁଁ କରୁଛି, ଆପଣମାନେ ଦେଖିକି କରନ୍ତୁ, ଖାଆନ୍ତୁ। କେମିତି ହେଲା ବି ମୋତେ କହିବେ, ତାପରେ ମୁଁ ଆପଣଙ୍କୁ ଟେଷ୍ଟ କରିକି ବି ଦେଖେଇବି। ଫାର୍ଷ୍ଟ ଟାଇମ୍ ଇନଫ୍ରାରେଡ଼୍ କୁକଟପ୍ରେ, ମାନେ ଏ ଚୁଲି ରୋଷେଇ ଅଲଗା ସବୁବେଳେ ହେବ, ଗ୍ୟାସ୍ ରୋଷେଇ ଅଲଗା ହେବ, ପ୍ଲସ୍ ଆମର ଯେଉଁ ଇଣ୍ଡକ୍ସନ୍ ବା ଇନଫ୍ରାରେଡ଼୍ କୁକଟପ୍ର ରୋଷେଇଟା ଅଲଗା ହେବ। ସବୁ ଏକା ଭଳିକା ହେବ ନାହିଁ। ଚୁଲି ରୋଷେଇଟା ସବୁଠୁ ବେଷ୍ଟ ହିଁ ଲାଗିବ। ସବୁ ଜିନିଷର ଅଲଗା ଅଲଗା ରୋଷେଇର ଟେଷ୍ଟ ରହିବ। ଦେଖନ୍ତୁ, ମସଲା ପୁରା ସଫିସିଏଣ୍ଟ ମୋର ମସଲା ଅଛି। ଦେଖନ୍ତୁ, ସବୁ ବର୍ତ୍ତମାନ ସବୁ ମାଂସକୁ ଏମିତି ଭଲ ଭାବରେ ଆପଣ ଗୋଳେଇ ଦେଇ ସାରିଲା ପରେ ମିଶିଯିବ। ସବୁ ମାଂସରେ ଯେମିତି ମସଲା ଲାଗିବ, ସେଇ ଟାଇପ୍ର କରିବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ତ ଆପଣ ଭଲ ଭାବରେ ତାକୁ ମସଲା ଲଗେଇଦେବେ। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ରେଡ଼ି, ଆଉ କିଛି କରିବାର ନାହିଁ। ବର୍ତ୍ତମାନ ତାକୁ ଟିକେ ଆମେ ଦେଇଦେବା, ଟିକେ ହିଟ୍ ଆଉ ରହିବ, ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏହାର ରେଡ଼୍ କଲର୍ ଆସିଯିବ ପୁରା। ଦେଖନ୍ତୁ, ଆସିଗଲା ସାଙ୍ଗେ ସାଙ୍ଗେ, ପୁରା ବାମ୍ଫ ବାହାରିଲା ପରେ ସାଙ୍ଗେ ସାଙ୍ଗେ ଚିକେନରୁ। ତ ଆମେ ବର୍ତ୍ତମାନ ତାକୁ ସିଝିବା ପାଇଁ ଦେବା। ତ ବେଶୀ ଆମର ଦରକାର ନାହିଁ, ଟେମ୍ପରେଚର୍ ବେଶୀ ଦେବା ଦରକାର ନାହିଁ। ହାଲକା ଟେମ୍ପରେଚର୍ ଦେଇକି ଆମେ ତାକୁ ରୋଷେଇ କରିବା। କିନ୍ତୁ ଆମେ ତାକୁ ବର୍ତ୍ତମାନ 600ରେ ଦେଇ ଦେଇଛନ୍ତି, ଦେଖିପାରୁଥିବେ, 600 ଦେଇ ଦେଇଛନ୍ତି। ବର୍ତ୍ତମାନ ତାକୁ ଆମେ ୟା ସାହାଯ୍ୟରେ ବର୍ତ୍ତମାନ ଭଲ ଭାବରେ ତାକୁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ୟା ସାହାଯ୍ୟରେ ମୁଁ ବର୍ତ୍ତମାନ ଘୋଡ଼ଣୀ ଭଲ ଭାବରେ ଦେଲି, ଯେମିତି ବାମ୍ଫ ବାହାରିବନି। ଦେଖିପାରୁଥିବେ, ପୁରା ଫିଟିଂ ହେଉ ରହୁଛି। ତାକୁ ପୁରା ଭଲ ଭାବରେ କିଛି ସମୟ ପାଇଁ ଛାଡ଼ିଦେଲା ପରେ ତାପରେ ଆସିକି ଚେକ୍ କରିବା। ତ ଚାଲନ୍ତୁ, କିଛି ସମୟ ପରେ ବର୍ତ୍ତମାନ ଆମେ ତାକୁ ଟିକେ ଦେଖନ୍ତୁ କେତେ ସାରା ବାମ୍ଫ। ତ ଆମେ ବର୍ତ୍ତମାନ ତାକୁ ଟିକେ ହାଲକା ଭାବରେ ତାକୁ ଟିକେ ନ ଲାଗିଯିବ ସିଏ, ସେଥିପାଇଁ ଆମେ ତାକୁ ଟିକେ ପାଣି ଦେବା କିମ୍ବା ଏମିତି ଚାମଚରେ ବା ଖଡ଼ିକାରେ ତାକୁ ଟିକେ ହାଲକା ଭାବରେ ଚଲେଇ ଦେଲେ ସିଏ ଆଉ ମାନେ ଲାଗିଯିବନି ଚିକେନଟା। ତ ଚିକେନ ଖରାପ ହେବାର ଚାନ୍ସ ନାହିଁ, ଚିକେନ ବି ଭଲ ଭାବରେ ସିଝିବ। ଆଉ ଯଦି ୱାନ୍ସ ଲାଗିଗଲା, ସେ ସ୍ୱାଦ ଖରାପ କରିବ, ଟେଷ୍ଟ ଭଲ ରହିବ ନାହିଁ, ସ୍ମେଲ୍ ହେବ। ସେଥିପାଇଁ ଆପଣମାନେ ମଝିରେ ମଝିରେ 10 ମିନିଟ୍ କିମ୍ବା 5 ମିନିଟ୍କୁ ଥରେ ଆପଣମାନେ ତାକୁ ଚଲେଇ ଦେଇଥିବେ। ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ କେମିତି ହେଇଯାଇଛି ମସଲା। ତାକୁ ବି ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଆଉ କିଛି ସମୟ ପରେ କଷା ପୁରା ଆମର ଷ୍ଟାର୍ଟ ହେଇଯିବ। କଷା ରେଡ଼ି ହେଇଗଲା, ଆପଣ କଷା ଖାଇପାରିବେ, ଯାହା ଇଚ୍ଛା ସେଇଆ। ଯଦି କଷାରେ ଖାଇବାକୁ ଚାହୁଁଛନ୍ତି, କଷାରେ ଓହ୍ଲେଇ ଦେବେ ସେ ଚିକେନ୍ ସିଝି ସାରିଲା ପରେ। ଆଉ ନହେଲେ ଆପଣମାନେ କିଛି ନହେଲେ ପାଣି ଦେଇକି ତାକୁ ଝୋଳ କରିକି ଖାଇବେ। ତ ଚାଲନ୍ତୁ, ଆମେ ପୁଣି ଥରେ ତାକୁ ଟିକେ ହାଲକା ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଘୋଡ଼େଇ ଦେଲି, ସେ ବର୍ତ୍ତମାନ ରେଡ଼ି। ଆପଣ ଦେଖିପାରୁଥିବେ, 8:40ରେ ମୋର ପଡ଼ିଥିଲା ଚିକେନ୍, ବର୍ତ୍ତମାନ 9ଟା ବାଜିଲା, ମାନେ ମ୍ୟାକ୍ସିମମ୍ 20 ମିନିଟ୍ରେ ଚିକେନ୍ ସିଝିଯିବ, ଭଲ ଚିକେନ୍ ହେଇଥିବ ଯଦି। ତ ଆପଣମାନଙ୍କୁ ଯେମିତି କହିଲି କି ଆପଣମାନେ ଯଦି ଚିକେନ୍ କେବେ କିଣୁଛନ୍ତି, ବ୍ରଏଲର୍ ଯେଉଁଟା କହୁଛନ୍ତି ଚିକେନ୍ଟା, ତ ସେଇଟା ଆପଣମାନେ ଥରେ ହାଇବ୍ରିଡ଼, ଏ ଯେଉଁ ସରି ହାଇବ୍ରିଡ଼ ଅଛି ଆମର ହେଲା ସୁଗୁଣାର ଯେଉଁ କମ୍ପାନୀର ସୁଗୁଣା ବ୍ରାଣ୍ଡର ସେଇ ଚିକେନଟା ଖାଆନ୍ତୁ, ବହୁତ ଟେଷ୍ଟ। ଆଉ ପଶୁପତିଟା ଏତେ ଭଲ ଲାଗେନି, ଆମ ଗାଁରେ ଯିଏ ବି ଜଣେ ବିକୁଛନ୍ତି ସେତେ ଟେଷ୍ଟ ନାହିଁ। ତ ଆପଣମାନେ ସୁଗୁଣାର ଚିକେନ୍ ଆଣିକି ଆଣନ୍ତୁ, ତ ଦେଖିବେ କେତେ ଟେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ଜାଣିପାରୁଥିବେ ଚିକେନ୍ ସିଝି ସାରିଲାଣି, ବହୁତ ଭଲ ଭାବରେ ସିଝି ସାରିଲାଣି। ଦେଖନ୍ତୁ, ଖାଲି କଷା ପାଇଁ ପୁରା ରେଡ଼ି। ମୁଁ ଆପଣଙ୍କୁ ବାହାରକୁ ବାହାର କରିକି ଦୁଇ ଖଣ୍ଡ ବି ଦେଖେଇବି, ଦୁଇ ପିସ୍। ବର୍ତ୍ତମାନ ୟାକୁ ହାଲକା ଭାବରେ ଆଉ କିଛି ଘୋଡ଼େଇବା ଦରକାର ନାହିଁ, ବର୍ତ୍ତମାନ ସେ ସିଝି ସାରିଲାଣି। ଜଷ୍ଟ ଖାଲି ଚାଖିବା ପାଇଁ ମୁଁ ସିଝିଛି କି ନାହିଁ। ସିଝି ତ ସାରିଲାଣି, ଜଣାପଡ଼ି ସାରିଲାଣି, କାରଣ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ନିଏ ସେ ସିଝିବା ପାଇଁ। ଯେହେତୁ ମୋର 20 ମିନିଟ୍ ହେଇଗଲାଣି, ତ ଚିକେନ୍ ବର୍ତ୍ତମାନ ସିଝିକି ରେଡ଼ି। ଖାଲି ଆମେ ଝୋଳ କରିବା ପାଇଁ ପାଣି ଦେବା। ତ ଆପଣମାନଙ୍କୁ ଯେମିତି କହିଲି ସେମିତି କରନ୍ତୁ, ୟାର ସିଷ୍ଟମଟା ଆଣନ୍ତୁ। ୟା ପୂର୍ବରୁ ମୋର କାଲି ଗୋଟେ ଦିନରେ 7 ୟୁନିଟ୍ ଉଠିଥିଲା। ମା ଏଥିରେ ଭଜା କରିଥିଲା, ଡାଲି କରିଥିଲା।
ପ୍ଲସ୍ ବୋରିଂ ଚାଲିଥିଲା, ଫ୍ରିଜ୍ ଚାଲିଥିଲା, ଅଲଗା ସବୁ ଜିନିଷ ଚାଲିକି ମୋର ଟୋଟାଲ୍ 7 ୟୁନିଟ୍ ଘରର ଉଠିଥିଲା। କିନ୍ତୁ ସୋଲାରରୁ ମୋର ଉଠିଥିଲା 12.5, ଯେମିତି ବର୍ଷା ପାଗରେ। ତ ମୋର ମିନିମମ୍ ଧରିଲାଣି ଆଉ ଗଲାବେଳକୁ ଆହୁରି 5 ୟୁନିଟ୍ ବଳିଲାଣି, ଗ୍ରିଡ଼କୁ ଯାଉଛି। ତ ଆପଣମାନେ ଆରାମସେ ଏଥିରେ ରୋଷେଇ କରନ୍ତୁ ବିନା ଟେନସନ୍ରେ, ସୋଲାର ଲଗେଇକି ଗ୍ୟାସ୍ ପଇସା ବଞ୍ଚିଯିବ। ଯେଉଁ ଯାହା ଭାବିକି ମୁଁ ଆଣିଥିଲି, ସେଥିପାଇଁ ମୁଁ ପୁରା ସଫଳ ହେଇଗଲା ମୋର। କାରଣ ଏତିକି ସମୟ ଅଧଘଣ୍ଟା ବି ମୋର ଯଦି ଚାଲିଲା, ଇଣ୍ଡକ୍ସନ୍ ଚାଲିଲା କିମ୍ବା ଗ୍ୟାସ୍ ଚାଲିଥିଲେ ଗ୍ୟାସ୍ ସରିଥାନ୍ତା। ବର୍ତ୍ତମାନ ଯଦି ୟାକୁ ମୋର ଏଥିରୁ 5 ୟୁନିଟ୍ ବି ଯଦି ନେଲା ଦିନ ସାରା, ଖାଲି ଇଏ ଯଦି ଇଣ୍ଡକ୍ସନ୍ 5 ୟୁନିଟ୍ ନେଲା, ମିନିମମ୍ 5 ତିରି 15 ଟଙ୍କା ସିଏ ଦିନକୁ ମାନେ ଇଲେକ୍ଟ୍ରିର କନଜମ୍ପସନ୍ କଲା। ତ ଆପଣମାନେ ଗ୍ୟାସ୍କୁ ଟେନସନ୍ ନାହିଁ ଏଥିରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି, କେତେ ବଢ଼ିଆ କଲର୍, କେତେ ମସଲା ଭଲ ଭାବରେ ମସଲା କଷା ହେଇଛି। ଦେଖନ୍ତୁ, ଆପଣଙ୍କ ପାଟିରୁ ତ ପୁରା ଲାଳ ବାହାରିବନି, ମୋର ତ ଲାଳ ବାହାରି ସାରିଲାଣି ଅଲରେଡ଼ି। ଖାଲି ୟାକୁ ବାହାର କରିକି ମୁଁ ଆପଣଙ୍କୁ ଖାଇକି ଦେଖେଇବି। ୟାକୁ ଆମର ଆଉ ଘୋଡ଼େଇବା କିଛି ଦରକାର ନାହିଁ, ଆବଶ୍ୟକ ନାହିଁ, କାରଣ ଏ ସିଝି ସାରିଲାଣି। ୟାକୁ ବର୍ତ୍ତମାନ ବାହାରକୁ ବାହାର କରିକି 2 ପିସ୍, ତାପରେ ଆମେ ଆକୁ ପାଣି ଦେଇଦେବା। ଦେଖନ୍ତୁ, ମୁଁ 2 ପିସ୍ ଆଣିକି ବର୍ତ୍ତମାନ ଖାଇବି। ଯେଉଁଟା ମାଂସ ସେଇଟା ଆଣିବି, ମାଂସଟାରେ ହିଁ ଜଣାପଡ଼େ ପ୍ରକୃତରେ ସିଝିଛି କି ନାହିଁ ମାଂସଟା। ଆପଣ ହାଡ଼ ସହିତ ଯେଉଁ ମାଂସଟା, ସେଠୁ କିଛି ବି ଆପଣ ଭଲ ରେଜଲ୍ଟ ପାଇପାରିବେନି। ଏଇ ଜିନିଷଟା ଦେଖନ୍ତୁ, ମୁଁ ଆଣିକି ଦେଖାଉଛି। ବର୍ତ୍ତମାନ ଏଇ ଜାଗାକୁ ବାହାର କରିଦେବା, ଆଉ ଗୋଟେ ପିସ୍ ବି ନେବା। ଯେହେତୁ ଆମେ ରେଜଲ୍ଟ ଗୋଟେ ପିସ୍ ଠିକ୍ ପାଇପାରିବାନି, ତ ଆଉ ଗୋଟେ ପିସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାର କଲି। ସେଇ ଯେଉଁଟାକୁ ଆପଣମାନେ କହନ୍ତି କି ପନିର ପିସ୍, ବହୁତ ଭାଇମାନେ କୁହନ୍ତି, ଆଉ କିଛି ଭାଇମାନେ କତା ପିସ୍ ବୋଲି କୁହନ୍ତି, ଯେଉଁଟାକି ସମସ୍ତେ ଖାଇବାକୁ ଭଲ ପାଆନ୍ତି ନାହିଁ। ଆକ୍ଚୁଆଲି ପ୍ରୋଟିନ୍ଟା ହେଉଛି ଏଇ ପିସ୍ରେ ହିଁ ଥାଏ, ଯେଉଁଟା କେବଳ ମାଂସରେ। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ପାଣି ଦେଇକି ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କେତିକି ପାଣି ଦେଉଛି। ପାଣି ଟିକେ ଦେଲାବେଳେ ଧ୍ୟାନ ରଖିବ ଯେମିତି ସେ ପ୍ଲେଟ୍ ଉପରେ ନ ପଡ଼େ, ମାନେ ଇଣ୍ଡକ୍ସନ୍ ଉପରେ ଯେମିତି ନ ପଡ଼େ, କାରଣ ସେ ହିଟ୍ ହେଇକି ଅଛି। ତ ପାଣି ପକେଇଲେ ସେ ଚଡ଼କି ଯିବାର ସମ୍ଭାବନା ଅଛି। ହାଲକା ଭାବରେ ସ୍ପ୍ରେ ପଡ଼ିଲେ ଚଳିବ, କିନ୍ତୁ ବେଶୀ ପାଣି ପକାଇବେ ନାହିଁ, ଟିକେ କେୟାରଫୁଲ୍ କରିବେ। ଦେଖନ୍ତୁ, ତାପରେ ଆମେ ଭଲ ଭାବରେ ତାକୁ ଚିକେନକୁ ପାଣିରେ ବୁଡ଼େଇ ଦେଲେ, ବେଶୀ ବୁଡ଼େଇବେନି, ହାଲକା ଦେବେ, ନହେଲେ ସବୁ ଇଏ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଅଛି 400ରେ, ବର୍ତ୍ତମାନ ଆଉ ଟିକେ ତାକୁ 600 କରିଦେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଚିକେନ୍ ଟେଷ୍ଟ କରିବା। ଜାଣିପାରୁଛି ଆପଣଙ୍କ ପାଟିରୁ ଲାଳ ବାହାରିବଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମଖନ, ପୁରା ମଖନ। ୱାଓ। ଆମେ ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଦେଖନ୍ତୁ, ୱାଓ। ଖାଲି ମୁଁ କରିଛି ବୋଲି ଭଲ ଲାଗୁଛି କହିବିନି, କିନ୍ତୁ ସତରେ ମସ୍ତ ହେଇଛି, କାରଣ ମସଲା ସଫିସିଏଣ୍ଟ ପାଇଛି, ସବୁ ଜିନିଷ ଭଲରେ ହେଇଛି, ମସ୍ତ ହେଇଛି। କାଲି ହେଲା ଆମର ରଥଯାତ୍ରା, ପବିତ୍ର ରଥଯାତ୍ରା। ତ ଆଇଁଷ ଖାଇବାର ତ ମନା, ପ୍ଲସ୍ ଏମିତି ଗୁରୁବାର ବି ପଡ଼ୁଛି, ଆଇଁଷ ଖାଇବାର ନାହିଁ। ତ ଚାଲନ୍ତୁ ଆଜି ମନ କରି ଖାଇଦେବା। ମାନେ ପନିର ପିସ୍ ଏତେ ଭଲ ଲାଗୁଛି, ମାନେ ହାଡ଼ ପିସ୍ କେମିତି ଲାଗିପାରୁଥିବ ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଚିକେନ୍ ଫୁଟିଲାଣି ଦେଖନ୍ତୁ। ଚାଲନ୍ତୁ ଆଉ କିଛି ସମୟ ପରେ ଛାଡ଼ିକି ପୁରା ଝୋଳ ସହିତ ଖାଇବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି। ପୁରା ଝୋଳ କେମିତି ଟକମକ ହେଇକି ଫୁଟୁଛି ଦେଖନ୍ତୁ, ପୁରା ରେଡ଼ି, ବେଶୀ ବି ପାଣି ହେଇନି, ସିଝିକି ପୁରା ରେଡ଼ି। ସିଏ ବର୍ତ୍ତମାନ ଖାଇଲା ପରେ ଆପଣଙ୍କୁ ଟେଷ୍ଟ ଆମକୁ କୁହାହେବ। ଫାର୍ଷ୍ଟ ଟାଇମ୍ ଆମର ଇଣ୍ଡକ୍ସନ୍ ହେଇଛି ଏଇଟା ଚିକେନ୍ ରୋଷେଇ ମୁଁ କରିଛି। ୟାକୁ ମୁଁ ଫାଷ୍ଟ ୟାକୁ କଲର୍ କରିଦେବି, ବ୍ଲାକ୍ କଲର୍ କରିଦେବି, କାରଣ ବ୍ଲାକ୍ କଲର୍ କରିଦେଲେ ୟା ସହିତ ଇଏ ମିକ୍ସ ହେଇଯିବ, ତ ବିଶେଷ କିଛି ଜଣାପଡ଼ିବ ନାହିଁ। ତ ଦେଖନ୍ତୁ, ଆପଣମାନେ ବି ଏଇଟା ଅର୍ଡ଼ର କରନ୍ତୁ, ପ୍ରେଷ୍ଟିଜ୍ର ଇନଫ୍ରାରେଡ଼୍ କୁକଟପ୍, ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ରେ। ବର୍ତ୍ତମାନ ରୋଷେଇ ଆମର ରେଡ଼ି, ଆମେ ବର୍ତ୍ତମାନ ତାକୁ ଅଫ୍ କରିଦେବା। ଅଫ୍ ହେଇଗଲା। ହଟ୍ ଲେଖା ଅଛି, ହଟ୍ ହଟ୍ ଅଛି, ଆକୁ କେହି ଚାଳିବନି ବର୍ତ୍ତମାନ। ତାପରେ ପୁରା ସେ ଥଣ୍ଡା ହେଲା ପରେ ତାକୁ ବାହାର କରାହେବ। ବର୍ତ୍ତମାନ ରେଡ଼ି, ତାକୁ ଘୋଡ଼େଇକି ରଖାହେବ, ତାପରେ ଖିଆ ହେବ। ରେଡ଼ି, ତମେ ରହିଯାଅ।